ପିଲାମାନେ, ଏହି ଭିଡ଼ିଓରେ ଜନନର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା, ଯାହାକି ଆଗାମୀ ମ୍ୟାଟ୍ରିକ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ଅପସନ୍ ଏ ଆଦ୍ୟାବସ୍ଥା, ଅପସନ୍ ବି ମଧ୍ୟାବସ୍ଥା, ଅପସନ୍ ସି ଉତ୍ତରାବସ୍ଥା, ଅପସନ୍ ଡି ଅନ୍ତିମାବସ୍ଥା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଉତ୍ତରାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? ଅପସନ୍ ଏ ଡିମ୍ବାଣୁ, ଅପସନ୍ ବି ଡିମ୍ବାଶୟ, ଅପସନ୍ ସି ଫଳିକା ଚକ୍ର, ଅପସନ୍ ଡି ବୃନ୍ତ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଡିମ୍ବାଶୟ। ନେକ୍ସଟ କ୍ୱେଶ୍ଚିନ୍, ଅର୍ଦ୍ଧବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଆପୁଞ୍ଜନ, ଅପସନ୍ ବି ପାରାନ୍ତରଣ, ଅପସନ୍ ସି ରୂପାନ୍ତରଣ, ଅପସନ୍ ଡି କଳିକନ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ପାରାନ୍ତରଣ। ନେକ୍ସଟ କ୍ୱେଶ୍ଚିନ୍, ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ରହିଥାନ୍ତି? ଅପସନ୍ ଏ ପୁଂକେଶର, ଅପସନ୍ ବି ବୃତ୍ତି, ଅପସନ୍ ସି ବୃନ୍ତ, ଅପସନ୍ ଡି ଦଳମଣ୍ଡଳ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପୁଂକେଶର। ନେକ୍ସଟ କ୍ୱେଶ୍ଚିନ୍, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଭାଗକୁ ଚାଲି ଆସନ୍ତି? ଅପସନ୍ ଏ ଆଦ୍ୟାବସ୍ଥା, ଅପସନ୍ ବି ମଧ୍ୟାବସ୍ଥା, ଅପସନ୍ ସି ଉତ୍ତରାବସ୍ଥା, ଅପସନ୍ ଡି ଅନ୍ତିମାବସ୍ଥା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ମଧ୍ୟାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ପରିପକ୍ୱନ ପ୍ରାବସ୍ଥା ଶେଷରେ କେତୋଟି ପୋଲାର ବଡି ତିଆରି ହୁଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ତିନୋଟି। ନେକ୍ସଟ କ୍ୱେଶ୍ଚିନ୍, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ଅପସନ୍ ଏ କଳିକନ, ଅପସନ୍ ବି ଅଙ୍ଗୀୟ, ଅପସନ୍ ସି ରେଣୁଭବନ, ଅପସନ୍ ଡି ବିଭାଜନ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ କଳିକନ। ନେକ୍ସଟ କ୍ୱେଶ୍ଚିନ୍, ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଭ୍ରୂଣବନ୍ଧ, ଅପସନ୍ ବି ଅନ୍ତଃରୋପଣ, ଅପସନ୍ ସି ନାଭିରଜ୍ଜୁ, ଅପସନ୍ ଡି ଗ୍ରାଷ୍ଟୁଲା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଅନ୍ତଃରୋପଣ। ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ଅପସନ୍ A N, option B 2n, option C 4n, option D 6n। Correct answer ହେଉଛି ଅପସନ୍ ବି 2n। Next question, ଫଳିକାରେ କେଉଁ ଅଂଶଟି ନଥାଏ? ଅପସନ୍ ଏ ପରାଗରେଣୁ, ଅପସନ୍ ବି ଗର୍ଭାଶୟ, ଅପସନ୍ ସି ଗର୍ଭଦଣ୍ଡ, ଅପସନ୍ ଡି ଗର୍ଭଶୀର୍ଷ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପରାଗରେଣୁ। ନେକ୍ସଟ କ୍ୱେଶ୍ଚିନ୍, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? Option A 2n, option B 3n, option C 4n, option D 6n। Correct answer ହେଉଛି option B 3n। Next question, tissue ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସ୍ୟୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଅପସନ୍ ଏ ପରାଗଣ, ଅପସନ୍ ବି କାଲ୍ସ, ଅପସନ୍ ସି ଗୁଟି, ଅପସନ୍ ଡି କଲମୀ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କାଲ୍ସ। ନେକ୍ସଟ କ୍ୱେଶ୍ଚିନ୍, ଏମିବାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ କ'ଣ କୁହାଯାଏ? Option A sporozoite, option B sporulation, option C plasmodium, option D schizogony. Correct answer ହେଉଛି ଅପସନ୍ ବି ସ୍ପୋରୁଲେସନ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ଗୋଲାପ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅଦା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ନଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍, ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଶେଷରେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ଡିମ୍ବକୋଷ, ଅପସନ୍ ବି ଭ୍ରୂଣପୋଷ, ଅପସନ୍ ସି ମେରୁନେଷ୍ଟ, ଅପସନ୍ ଡି ଭ୍ରୂଣ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଭ୍ରୂଣ।